ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି, ଦେଖନ୍ତୁ ବନ୍ଧୁମାନେ, କାଲି ତ ଜଗନ୍ନାଥଙ୍କର ରଥଯାତ୍ରା, ପବିତ୍ର ରଥଯାତ୍ରା ଥିଲା। ଯଦି ଦେଖନ୍ତୁ, ପ୍ରଭୁ ମଣିମା ବହୁତ ଅଭିମାନୀ ହେଲେ ବି କ'ଣ ଦୋଷ ରହିଲା? ସନ୍ଧ୍ୟା ହେଲେ ରଥ ଟଣାଯାଏନି, କିନ୍ତୁ କ'ଣ ଦୋଷ ରହିଲା? ସବୁ ଠିକ୍ ଚାଲିଥିଲା ବେଳେ କାଳିଆ ଗଡ଼ିଲାନି। ବହୁ କଷ୍ଟରେ, ବହୁ ମଣିମା ମଣିମା ଡାକ ଛାଡ଼ିକିରି ବହୁ କଷ୍ଟରେ ଠାକୁର ପାଦେ ଗଲେ, କିନ୍ତୁ ସିଂହ ଦରଜା ଛାଡ଼ିଲେନି। କ'ଣ ଦେଶକୁ ଅସୁବିଧା କି କ'ଣ କି କିଏ ଏମିତି ଭକ୍ତ ଭଗବାନଙ୍କୁ ଅନେଇଛି? ଭକ୍ତ କୌଣସି ସାଲବେଗ ଭଳିଆ ଭକ୍ତ କି ଦାସିଆ ବାଉରୀ ଭଳିଆ ଭକ୍ତ କି କୌଣସି ଭକ୍ତ ଏମିତି ଅଛି, ଆଜି ତାଙ୍କୁ ଦର୍ଶନ କଲେ ସେ ଗଡ଼ିବେ? ତେଣୁ ସେ ତ ଭାବର ଠାକୁର, ତାଙ୍କୁ ବା କିଏ କ'ଣ କରିପାରିବ? ତେଣୁ ଆପଣମାନେ ତ ଜାଣିଥିବେ, ସେ ଭାବର ଠାକୁର ଯିଏ ବି ଡାକିବ ତାର ପର ଆପଣା କିଛି ନାହିଁ, ସେ ସମସ୍ତଙ୍କର ହୃଦୟରେ ଅଛନ୍ତି। ଯଦି ଦେଖନ୍ତୁ କ'ଣ ହେବ କହିହେବ ନାହିଁ। ତେଣୁ ସେ ହୁଏତ ଭକ୍ତ ସାଲବେଗ ଭଳି କିଏ ଥିବେ, ତେଣୁ ଆଜି ଜଗନ୍ନାଥ ପୁଣି ଗଡ଼ିବେ। ତେଣୁ ଭାବର ଠାକୁର। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।